ସମୁଦ୍ରର ଉଗ୍ର ରୂପ ଧୋଇନେଲା ଚକ୍ରତୀର୍ଥ ବେଳାଭୂମି। 2 କିଲୋମିଟର ପର୍ଯ୍ୟନ୍ତ ବେଳାଭୂମିରେ ସୃଷ୍ଟି ହୋଇଛି 3 ଫୁଟ ଗଭୀର ଖାଇ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ପୁରୀରେ ସମୁଦ୍ର ତାର ଉଗ୍ର ରୂପ ଦେଖାଇଛି। ସୁଉଚ୍ଚ ଜୁଆର କୂଳ ଲଙ୍ଘିବା ସହିତ ବେଳାଭୂମି ବାଲିକୁ ସମୁଦ୍ର ଗର୍ଭକୁ ଟାଣି ନେଇଛି। ଫଳରେ ଚକ୍ରତୀର୍ଥ ରୋଡ ବାଙ୍କି ମୁହାଣଠାରୁ ପେଣ୍ଠକଟା ଦେଇ ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ବେଳାଭୂମିର 1.5ରୁ 2 କିଲୋମିଟର ଅଞ୍ଚଳରେ 3 ଫୁଟର ଗଭୀର ଖାଲ ସୃଷ୍ଟି ହୋଇଛି। ତୁହାକୁ ତୁହା ବଡ଼ ବଡ଼ ଜୁଆର ବେଳାଭୂମିରେ ମାଡ଼ ହେବା ଯୋଗୁଁ ବେଳାଭୂମିରୁ ବାଲି ଧସି ସମୁଦ୍ର ଗର୍ଭକୁ ଚାଲିଯାଇଛି। ସମୁଦ୍ରରେ ଏହି ଉଗ୍ର ରୂପକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି ପେଣ୍ଠକଟାବାସୀ। ପେଣ୍ଠକଟାରେ ରହୁଥିବା ମତ୍ସ୍ୟଜୀବୀମାନେ ଏହି ଅଞ୍ଚଳରେ ନିଜର ଡଙ୍ଗାଗୁଡ଼ିକୁ ରଖିଥାନ୍ତି। ତେବେ ସମୁଦ୍ର କୂଳ ଲଙ୍ଘିବା ଦେଖି ସେମାନେ ଭୟଭୀତ ହୋଇପଡ଼ିଛନ୍ତି।
ଏତେ ପରିମାଣରେ ବର୍ଷା ହେଲା ଯେ ଆମର ପାଣି ଭାସିକି ଆସିକି ବାଲି ଖାଇଗଲାଣି, ଯାହାଦ୍ୱାରା କି ଆମର ଯେଉଁ ଡଙ୍ଗା ଗୁଡ଼ାକ କୂଳରେ ଥୁଆ ହେଇଥିଲା ସେସବୁ ଭାସିଗଲା ପାଣିକି। ପୁଣି ଲୋକ ଯାଇକି ତାକୁ ଭିଡ଼ି ଆଣି ପୁଣି ଲାଙ୍ଗରିଂ କରିକି ରଖିଲେ ଏବଂ କୂଳରେ ଯେଉଁଗୁଡ଼ା ଘର ଅଛି ସେଗୁଡ଼ାକ ମଧ୍ୟ ମାନେ ବାଲି ଖାଇଯାଉଛି, ଯାହାଦ୍ୱାରା କି ସେ ଘର ଗୁଡ଼ାକ ଭାଙ୍ଗିବା ଅବସ୍ଥାରେ।
ଯେ କୂଳ ଲଙ୍ଘି ଚାଲିଛି, ଯେଉଁଥିରେ ସୁନା ବେଳାଭୂମିରେ ଅବକ୍ଷୟ ହେଉଛି, ସେ ବାବଦକୁ ନେଇକରି ଯେଉଁ ପ୍ରକାର ପ୍ରିକସନ୍ ନେବା କଥା ନେଉନାହାନ୍ତି। କାହିଁକିନା ଆପଣଙ୍କର ଧର ଏନଭାୟରମେଣ୍ଟ ସୁରକ୍ଷା, ବେଳାଭୂମିର ସୁରକ୍ଷା ପାଇଁକା ଏନଭାୟରମେଣ୍ଟର ବି ସୁରକ୍ଷା ହେବ, ବେଳାଭୂମିର ସୁରକ୍ଷା ହେବ ଯଦି ଝାଉଁ ଜଙ୍ଗଲ ସୃଷ୍ଟି କରିଦିଆନ୍ତା। କାରଣ ଆଗାମୀ ବିଗତ ଦିନମାନଙ୍କରେ ଝାଉଁ ଗଛ ଗୋଟେ ସେଫ୍ ପାଚେରୀ ସୃଷ୍ଟି କରେ ଜନସାଧାରଣ ଏବଂ ସମୁଦ୍ର ଭିତରେ।
2 ବର୍ଷ ତଳେ ପୁରୀ ସ୍ୱର୍ଗଦ୍ୱାର ସମ୍ମୁଖରୁ ପ୍ରାୟ 2 କିଲୋମିଟର ବିସ୍ତୃତ ବେଳାଭୂମିକୁ ସମୁଦ୍ର ନିଜ ଗର୍ଭକୁ ଟାଣି ନେଇଥିଲା। ସେପଟେ ବେଳାଭୂମିର ସୁରକ୍ଷା ପାଇଁ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ନିୟମ ଅନୁସାରେ ସମସ୍ତ ପଦକ୍ଷେପ ନିଆଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
ଏଇ ଯେଉଁ ସମୁଦ୍ର କୂଳ ଲଙ୍ଘୁଛି, ୟା ପାଇଁ ଗୋଟେ ସ୍ଥାୟୀ ବ୍ୟବସ୍ଥା କ'ଣ କରାଯିବା କଥା। ତେଣୁ ପ୍ରଶାସନ ସବୁ ଦିଗରେ ନଜର ଦେଉଛି, ତେଣୁ ଆଟଲିଷ୍ଟ ଏ ଦିଗରେ ଟିକେ ନଜର ଦେବା କଥା ଯେ ବହୁତ ଲୋକ ଅଛନ୍ତି, ବହୁତ ମାନେ ସହରର ପୁରା ଏକଦମ ଇଏ, କେତେବେଳେ ମାନେ କୂଳ ଲଙ୍ଘିକି ପଳେଇ ଆସିବ, କ'ଣ କରିବ, ତାକୁ ଗୋଟେ ଚେକଅପ୍ ଦେବା ପାଇଁ କେମିତି ଗୋଟେ ବ୍ୟବସ୍ଥା କରନ୍ତୁ।
ସବୁ ଏନଭାୟରନମେଣ୍ଟ ତରଫରୁ ସବୁ ପ୍ଲାନିଂ କରାହେଉଛି, ଏନଭାୟରନମେଣ୍ଟାଲ ଡିପାର୍ଟମେଣ୍ଟ ତରଫରୁ, और ସବୁ ପ୍ରକାରର ଆଇନ ଅନୁସାରେ ତାର ରେଷ୍ଟୋରେସନ୍ और କନଜରଭେସନ୍ ପ୍ରୋଗ୍ରାମ କଣ୍ଟିନ୍ୟୁ କରୁଛି और ଯୋଉଠି ଯୋଉଠି ବି ଆମକୁ ଖବର ମିଳୁଛି କିଛି ପ୍ରୋବ୍ଲେମ୍ ଅଛି, ଆମେ ତାର ଇମିଡ଼ିଏଟ୍ ରେକ୍ଟିଫିକେସନ୍ କରୁଛୁ।
ପ୍ରତିଥର ପୂର୍ଣ୍ଣିମା ଓ ଅମାବାସ୍ୟା ତିଥିରେ ସମୁଦ୍ରରେ ବଡ଼ ବଡ଼ ଜୁଆର ଆସିଥାଏ। ଏହି ସମୟରେ ସମୁଦ୍ର ଅଶାନ୍ତ ହୋଇଉଠେ। ବିଶେଷ କରି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ବେଳେ ସମୁଦ୍ର କୂଳ ଲଙ୍ଘିବା ଦେଖାଯାଉଛି। ତେବେ ବାରମ୍ବାର ସମୁଦ୍ର କୂଳ ଲଙ୍ଘିବା, ଏବେ ବେଳାଭୂମିର ବିସ୍ତୃତ ଅଞ୍ଚଳରୁ ବାଲି ଧୋଇଯିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଇଛି। ବେଳାଭୂମିର ସୁରକ୍ଷା ପାଇଁ ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।